ବନ୍ଧୁଗଣ, ଗୁରୁବାର ଦିନ ଖାସ୍ କରି ମାତା ଲକ୍ଷ୍ମୀଙ୍କର ଶୁଭବାର ହୋଇଥାଏ। କୁହାଯାଏ କି ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର ବିଶେଷ ପୂଜା କଲେ ଆପଣଙ୍କର ଭାଗ୍ୟ ଉଦୟ ହେବା ସଙ୍ଗେ ସଙ୍ଗେ ଭାଗ୍ୟ ମଧ୍ୟ ଚମକି ଉଠିଥାଏ। ଯଦି ଏହି ଗୁରୁବାର ଦିନ କଦଳୀ ଗଛର ମୂଳରେ କିଛି ଖାସ୍ ଜିନିଷ ଅର୍ପଣ କରାଯାଏ, ତେବେ ଆପଣଙ୍କର ବୃହସ୍ପତି ଗ୍ରହ ମଧ୍ୟ ମଜବୁତ ହୋଇଥାଏ। ଏହା ସଙ୍ଗେ ସଙ୍ଗେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହୋଇଥାଏ, ଯାହାଦ୍ୱାରା ଘରେ ଧନଧାନ୍ୟରେ ପୂରି ଉଠିଥାଏ। ତେବେ ଚାଲନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାର କିଛି ସରଳ ଉପାୟ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଗୁରୁବାର ଦିନ କଦଳୀ ଗଛର ମୂଳରେ ହଳଦୀ ପାଣି ଅର୍ପଣ କଲେ ଭାଗ୍ୟରେ ଉନ୍ନତି ହୋଇଥାଏ ଏବଂ ବ୍ୟକ୍ତିଙ୍କୁ ରୋଜଗାରକ୍ଷମ ମିଳିଥାଏ। ବ୍ୟବସାୟ ଏବଂ ଚାକିରିରେ ମଧ୍ୟ ଉନ୍ନତି ଦେଖାଦିଏ। ଦ୍ୱିତୀୟରେ ହେଉଛି, ଯେଉଁ ବ୍ୟକ୍ତି ଜୀବନରେ ସୁଖରେ ରହିବା ପାଇଁ ଚାହାନ୍ତି, ସେମାନେ ଗୁରୁବାର ଦିନ କଦଳୀ ଗଛର ମୂଳରେ ବତୁରା ହୋଇଥିବା ଗୋଟା ବୁଟ ଏବଂ କିଛି ଗୁଡ଼ ଅର୍ପଣ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ରହିଥାଏ। ତୃତୀୟରେ ହେଲା, ଯଦି ଆପଣ କିଛି ନୂଆ କର୍ମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଗୁରୁବାର ଦିନ କଦଳୀ ଗଛ ମୂଳରେ ମିଶ୍ରି ମିଶା ପାଣି ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର କାର୍ଯ୍ୟ ସଫଳ ହୋଇଥାଏ ଏବଂ ଫସି ରହିଥିବା କାର୍ଯ୍ୟ ମଧ୍ୟ ପୁଣି ଥରେ ଉନ୍ନତି କରିଥାଏ। ଚତୁର୍ଥରେ ହେଲା, ଯଦି ଆପଣଙ୍କର ଜୀବନରେ ସମସ୍ୟାମାନ ଆସୁଥାଏ, ତେବେ ଗୁରୁବାର ଦିନ କଦଳୀ ଗଛ ମୂଳରେ ଦୁଇଟି ଗୋଟା ହଳଦୀ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଥାଏ। ପଞ୍ଚମରେ ହେଲା, ଯେଉଁ ବ୍ୟକ୍ତି ଜୀବନରେ ଧନୀ ହେବା ପାଇଁ ଚାହୁଁଛନ୍ତି, ସେହି ବ୍ୟକ୍ତି ଗୁରୁବାର ଦିନ କଦଳୀ ଗଛ ମୂଳରେ 1 ଟଙ୍କିଆ ମୁଦ୍ରା ପୋତି ଦିଅନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀ ଟାଣି ହୋଇ ଆସିଥାନ୍ତି। ଷଷ୍ଠରେ ହେଲା, ଯଦି ଆପଣଙ୍କର ବୈବାହିକ ଜୀବନରେ ସମସ୍ୟାମାନ ଦେଖାଯାଇଥାଏ, ଯଦି ଆପଣଙ୍କର ବିବାହ ହୋଇପାରୁନଥାଏ, ତେବେ ଗୁରୁବାର ଦିନ କଦଳୀ ଗଛ ମୂଳରେ ଗୋଟା ହଳଦୀ, ଏହା ସହିତ ବତୁରା ହୋଇଥିବା କିଛି କିସମିସ୍ ଆପଣ ଅର୍ପଣ କରନ୍ତୁ। ଏହା ଲଗାତାର 7ଟି ଗୁରୁବାର କରନ୍ତୁ। ଏହାର ଫଳ ନିଶ୍ଚୟ ମା ଲକ୍ଷ୍ମୀ ଦେଇଥାନ୍ତି। ସପ୍ତମରେ ରହିଛି, ଗୁରୁବାର ଦିନ ଗାଧୋଇ ସାରି କଦଳୀ ଗଛ ମୂଳରେ ପାଣି ଦେଲେ ଆପଣଙ୍କର ସମସ୍ତ କାର୍ଯ୍ୟ ଖୁବ୍ ଶୀଘ୍ର ସଫଳ ହୋଇଥାଏ। ଅଷ୍ଟମରେ ରହିଛି, ଗୁରୁବାର ଦିନ କଦଳୀ ଗଛ ମୂଳରେ ଚନ୍ଦନ ଘୋରା କିମ୍ବା ହଳଦୀର ଘୋରା ଅର୍ପଣ କଲେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ ଏବଂ ଜୀବନରେ ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଥାଏ, ଯାହାଦ୍ୱାରା ଜୀବନରେ ଧନ ସମ୍ପତ୍ତିରେ ପୂର୍ଣ୍ଣ ହୋଇଥାଏ। ତେବେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।